ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ନେତାଜୀ ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ କାର୍ଯ୍ୟରତ ଅମିନଙ୍କୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ ଜଣେ ବ୍ୟକ୍ତି। ଗୁରୁତର ଅବସ୍ଥାରେ ଅମିନ ଜଣଙ୍କୁ ସୋରଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଅମିନ ଜଣକ ହେଉଛନ୍ତି ସୋରଡ଼ା ତହସିଲ ଅନ୍ତର୍ଗତ ଅସୁରବନ୍ଧ ସର୍କେଲର କାର୍ଯ୍ୟରତ ବାଗାତି ଅର୍ଜୁନ। ସୂଚନା ପ୍ରକାରେ ଅମିନ ଜଣକ ତହସିଲ କାର୍ଯ୍ୟାଳୟ କ୍ୱାର୍ଟରରୁ ବାହାରି ବଜାରକୁ ଶାଗ କିଣିବାକୁ ଯାଉଥିବା ବେଳେ ଜଣେ ବ୍ୟକ୍ତି କିଛି ବୁଝିବା ପୂର୍ବରୁ ଏକ ଧାରୁଆ ଅସ୍ତ୍ର କାତିରେ ଅମିନକୁ ଆକ୍ରମଣ କରିବା ଆରମ୍ଭ କରିଦେଲେ। ଆଖପାଖରେ ଥିବା ଲୋକମାନେ ଆକ୍ରମଣକାରୀଙ୍କୁ କୌଶଳକ୍ରମେ କାବୁ କରି ପୁଲିସରେ ଜିମା ଦେବା ସହ ଗୁରୁତର ଅମିନ ବାଗାତି ଅର୍ଜୁନକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସୋରଡ଼ାରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ତେବେ ପୋଲିସ ଦ୍ୱାରା ଅଟକ ଥିବା ବ୍ୟକ୍ତି ଖଜୁରୀପଲ୍ଲୀ ଗ୍ରାମର କାହ୍ନୁଚରଣ ପଟ୍ଟନାୟକ ବୋଲି ଜଣାପଡ଼ିଥିବା ବେଳେ ତା ନିକଟରୁ ଏକ ଧାରୁଆ ଅସ୍ତ୍ର କାତି ଓ ତେଣ୍ଟା ଜବତ କରିଛି। ତେବେ କେଉଁ କାରଣରୁ ଅମିନଙ୍କୁ ଆକ୍ରମଣ ହୋଇଛି ତାହା ଜଣାପଡ଼ୁନାହିଁ। ଘଟଣାର ଅଧିକ ତଦନ୍ତ କରୁଛି ପୁଲିସ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।